କନ୍ୟା ରାଶିର ବ୍ୟକ୍ତି ବିଶେଷ ଯଦି ଆପଣ ହୋଇଥାନ୍ତି, ତେବେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକିନା ଆଗାମୀ 10 ଦିନ ଭିତରେ ଆପଣଙ୍କର କ'ଣ ଜୀବନରେ ଗୋଟେ ବଡ଼ ମୋଡ଼ ଆସିବା ପାଇଁ ଯାଉଛି, ଯାହା ଜାଣିଲେ ଆପଣଙ୍କର ଦେହର ରୁମ ମଧ୍ୟ ଟାଙ୍କୁରି ଉଠିବ। ଆଉ ଏମିତି ପରିବର୍ତ୍ତନ ଆପଣଙ୍କ ଜୀବନରେ କେବେ ବି ଆସିନଥିବ। ତ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଗୋଟିଏ ଗୁଳିରେ ତିନୋଟି ନୁହଁ, ଚାରୋଟି ଶିକାର ହେବ। ତ ଆପଣଙ୍କର ପ୍ରେମ, ଟଙ୍କା, କ୍ୟାରିୟର, ପରିବାର, କେଉଁଟା ଆପଣଙ୍କୁ ଦରକାର, ସେ ବିଷୟରେ ଆପଣଙ୍କ ବିଷୟରେ ଆଲୋଚନା କରାଯିବ।
କାହିଁକି ନା ଯାହା ବି ଜଣାପଡ଼ୁଛି, ଆପଣ ବହୁତ ଏମିତି ଜିନିଷକୁ ସାମ୍ନା କରିବେ, ଯାହାକି ବହୁତ ଦିନ ହେଲାଣି ଆପଣ ଛାଡ଼ିକି ପଳେଇ ଆସିଥିଲେ, ସେଥିରୁ ସମ୍ପର୍କ ଭାଙ୍ଗି ଦେଇଥିଲେ ମଧ୍ୟ ଆପଣ ଭାବିଥିଲେ କି ନାଇଁ, ଆଉ ସେ ସମ୍ପର୍କ ଆସିବ ନାହିଁ। ତ ଏମିତି କିଛି ସମୟ ଘଟୁଛି, ସେ ପୁରୁଣା ଜିନିଷ ପୁଣି ଥରେ ଆସିବା ପାଇଁ ଲାଗୁଛି।
ଆପଣଙ୍କ କାମରେ, ଆପଣଙ୍କ ପରିବାରରେ ଏମିତି କିଛି ଅଲଗା ପରିବର୍ତ୍ତନ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ସେମିତି ବି ଦେଖିବାକୁ ଗଲେ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି, ନିଜ ରାଶିରେ ନିଜ ଗୃହରେ ପ୍ରବେଶ କରୁଛନ୍ତି।
17 ଅଗଷ୍ଟକୁ ତ ସୂର୍ଯ୍ୟ କେଉଁ ସ୍ଥାନରେ ଅଛନ୍ତି, ତାହା ମଧ୍ୟ ଦେଖିବା ଉଚିତ। ତ ସୂର୍ଯ୍ୟ ଆପଣଙ୍କର ଲାଭ ସ୍ଥାନରେ ଥିଲେ 17 ଅଗଷ୍ଟକୁ ଦ୍ୱାଦଶ ସ୍ଥାନକୁ ପ୍ରବେଶ କରିବେ, ଖର୍ଚ୍ଚର ଭାବକୁ।
ତେଣୁ ଏଇଠି ଆପଣଙ୍କୁ ତ ସୂର୍ଯ୍ୟ ବହୁତ ଭଲ ପରିବର୍ତ୍ତନ ଦେବେ, କିନ୍ତୁ କ'ଣ ହେବ? ତ ସୂର୍ଯ୍ୟ ଯେହେତୁ ନିଜ ଗୃହକୁ ପ୍ରବେଶ କରୁଛନ୍ତି, କେବେ ନିଜ ଗୃହକୁ ଯିଏ ରହିଥାନ୍ତି ତ ସେଇ ଗୃହକୁ କେବେ ବି ଖରାପ ବନେଇ ନଥାନ୍ତି। ତେଣୁ ସୂର୍ଯ୍ୟ ଆପଣଙ୍କୁ ତାଙ୍କର ହକଦାର ଯେତିକି ଆପଣଙ୍କର, ତ ସବୁକିଛି ଆପଣଙ୍କୁ ଦେବେ ମଧ୍ୟ, କିନ୍ତୁ
ତ ସେଇ ଗୃହରେ ମଧ୍ୟ କେତୁ ଅବସ୍ଥାନ କରିଛନ୍ତି।
କେତୁ ବହୁତ ଦିନ ହେଲାଣି ଯେହେତୁ ଅଛନ୍ତି, ସୂର୍ଯ୍ୟ ଆଉ କେତୁ ଦୁଇ ଜଣ ମିଶିକି ଗୋଟେ ପାଣିରେ ମଧ୍ୟ ନିଆଁ ଲଗେଇଦେବେ। ତେଣୁ ଆପଣଙ୍କ ଭିତରେ ମଧ୍ୟ ଗୋଟେ ଚମକ ଆସିଯିବ ଏବଂ ଆପଣଙ୍କର କିଛି କରି ଦେଖେଇବାର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେଇଯିବ। ବହୁତ କିଛି ଫାଇଦା ଆପଣଙ୍କୁ ମିଳିବ। ହଁ, କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ମିଳିବା ପାଇଁ ଯାଉଛି। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ତେଣୁ ଆଜିର ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ, ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ଘଟୁଛି ଆଉ ଯାହାକି ପୂର୍ବରୁ କେବେ ବି ଘଟିନଥିଲା, ସେଇ ଘଟଣା ଆପଣଙ୍କର ଘଟିବା ପାଇଁ ଯାଉଛି। ସେସବୁ ଜାଣିବା ନିହାତି ଆପଣଙ୍କର ଦରକାର। ତେଣୁ ଆଜି ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖକୁ ଆସିଛି, ତେବେ ଏଇ ଭିଡ଼ିଓକୁ ଅଣଦେଖା ଜମା ବି କରନ୍ତୁ ନାହିଁ, କାହିଁକିନା ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି। ବ୍ରହ୍ମାଣ୍ଡର ଗୋଟେ ସଂକେତ ଆପଣଙ୍କୁ ମିଳୁଛି କି ଆପଣଙ୍କ ଜୀବନରେ କ'ଣ ଘଟିଥିଲା, କ'ଣ ଘଟିବା ପାଇଁ ଯାଉଛି ଏବଂ ଆପଣ ବହୁତ କଷ୍ଟ ସହିସାରିଲେଣି, ଦୁଃଖ ସହିସାରିଲେଣି, ସେ ଦୁଃଖକୁ ଏବେ ଅନ୍ତ କରିବା ପାଇଁ ଭଗବାନ ଯାଉଛନ୍ତି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଦେଖିବା ଦରକାର। ତେଣୁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି। ତ ଆଜି ଭିଡ଼ିଓରେ ଯାହା ବି କିଛି ଆଲୋଚନା କରାଯିବ, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଲୋଚନା କରାଯିବ। ଆମର ମନଗଢ଼ା କାହାଣୀ ଆପଣଙ୍କ ବିଷୟରେ କିଛି ବି କୁହାଯିବ ନାହିଁ। ତେଣୁ ସଫା ସଫା ଆପଣଙ୍କ ବିଷୟରେ ହିଁ କୁହାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଭଗବାନଙ୍କୁ thank you ଜଣାଇବେ ଏବଂ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ଆସୁଥିବା ଲକ୍ଷ୍ମୀ ଦୁଆରରୁ କେବେ ବି ଫେରିକି ଯିବେ ନାହିଁ। ଆପଣଙ୍କ ଘରକୁ ନିଶ୍ଚିତ ଆସିବେ, ଆପଣଙ୍କ ଜୀବନରେ ଖୁସି ଭରିଦେବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିବା। ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଦୁଇଟି ସାବଧାନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ କ'ଣ ସେସବୁ, ଆସନ୍ତୁ ଜାଣିବା।
ତ ସବୁଠାରୁ ବଡ଼ କଥା କହିବାକୁ ଗଲେ ଶନି ବିଷୟରେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ, ଶନି ବକ୍ରି ଅବସ୍ଥାରେ ରହିଛନ୍ତି। ତ ଶନିଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ମୋର ଅପଲୋଡ଼ ହେଇକି ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଶନି ଆପଣଙ୍କର 138 ଦିନ ପର୍ଯ୍ୟନ୍ତ ଯେହେତୁ ବକ୍ରି ଅବସ୍ଥାରେ ରହୁଛନ୍ତି, କେଉଁ ସ୍ଥାନରେ ଅଛନ୍ତି? ଶନି ସପ୍ତମ ସ୍ଥାନରେ ଅଛନ୍ତି। ତ ସପ୍ତମ ସ୍ଥାନ ହେଉଛି ପାର୍ଟନର ବିଜନେସ୍ର ଗୃହ ଏବଂ ଆପଣଙ୍କର ବିଜନେସ୍ ସହିତ ଆପଣଙ୍କର ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ଶନି ଏଠି ଆପଣଙ୍କୁ କ'ଣ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ? ତ ସବୁଠାରୁ ବଡ଼ କଥା, ଯାହାକି ଆପଣଙ୍କର ଗୋଟେ ପୁରୁଣା ସମ୍ପର୍କ ହେଉ କିମ୍ବା ପୁରୁଣା ସମସ୍ୟା ହେଉ, ଆପଣଙ୍କର ଆଇନା ଭଳି ଆପଣଙ୍କ ଆଖି ଆଗକୁ ଆସିବ। ତ କ'ଣ ଆପଣଙ୍କୁ ଶୁଭ ଫଳ ମିଳିପାରେ ନା ଅଶୁଭ ଫଳ ମିଳିବ? ଦେଖନ୍ତୁ, ପୁରୁଣା ଦିନ ଆପଣଙ୍କର ପୂର୍ବରୁ ଯଦି ବୈବାହିକ ଜୀବନରେ କୌଣସି ସମ୍ପର୍କ ଖରାପ ହେଇଥିଲା, କିଛି କଥାକୁ ନେଇକି ମତଭେଦ ହେଇଥିଲା, ଆପଣ ଭାବୁଥିଲେ କି ସେଇଟା ସବୁ ମ୍ୟାଟର ସର୍ଟ ଆଉଟ୍ ହେଇଗଲା, ସେ କଥା ଛାଡ଼ିଦେଲେ, ସେ କଥା କେହି ବି ମାନେ ଆଉ ମନେ ପକାଉନାହାନ୍ତି। କିନ୍ତୁ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଏମିତି ଏକ ସ୍ଥାନରେ ଅଛନ୍ତି ଯାହାକି ପୁରୁଣା କଥା ମଧ୍ୟ ପୁଣି ଆଉଥରେ ସାମ୍ନାକୁ ଆସିବ। ତେଣୁ ଆପଣଙ୍କର ଯଦି କୌଣସି ଅସୁବିଧା ଚାଲିଥିଲା, ଆପଣ ଭାବୁଛନ୍ତି ସେ ସମୟ ଆପଣଙ୍କର ପଳେଇ ଯାଇଛି, କିନ୍ତୁ ନାଇଁ, ଆପଣଙ୍କର ସେ ସମୟ ପୁଣି ଥରେ ଫେରି ଆସିଛି, ଯାହାକି ଆପଣଙ୍କର ପୁରୁଣା ସମ୍ପର୍କ ଜାଗ୍ରତ ହେଇକି ଉଠିବ। ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିଥିଲା, ସେ ସମ୍ପର୍କ ପୁଣି ଥରେ ଦେଖାଦେବ। କିମ୍ବା ଆପଣଙ୍କର ମାନି ନିଅନ୍ତୁ, ଆପଣ ଯଦି ଆପଣଙ୍କ ଜୀବନସାଥୀ କିଛି ଗୋଟେ ପ୍ରତିଜ୍ଞା କରିଥିଲେ, ମୁଁ ଏଇଟା କରିବି ନାହିଁ, କି କହିଥିଲେ କି ମୁଁ ଏଇ ସମୟ ବିତିଯାଉ କି ତାପରେ ମୁଁ ତୋତେ କୁଆଡ଼େ ବୁଲିବା ପାଇଁ ନେବି କିମ୍ବା କିଛି ଗୋଟେ ଦେବି। ଆପଣ ଭୁଲି ଯାଇଛନ୍ତି ସେସବୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେଇ ସମୟ ମନେ ପକାଇବାର ସମୟ ଆସିଯାଇଛି। ଆପଣ ଯାହାକୁ କିଛି କହିଥିଲେ, ସେ କଥା ପୁଣି ଥରେ ଆଲୋଚନା ହେବ ମଧ୍ୟ। ଆପଣ କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇ 10 ଦିନ ଭିତରେ ଆପଣ କିଛି ଗୋଟେ ପ୍ରତିଜ୍ଞା କରନ୍ତୁ ନାହିଁ, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ଏଇଟା କରିକି ଦେବି ଗ୍ୟାରେଣ୍ଟି, ସେମିତି କିଛି କୁହନ୍ତୁ ନାହିଁ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ହେଉ କିମ୍ବା ବୈବାହିକ ଜୀବନରେ ହେଉ, କିଛି ବି ଆପଣ ଗୋଟେ ପ୍ରତିଶ୍ରୁତି ଯଦି ଦେଇଛନ୍ତି ପୂର୍ବରୁ, ତ ଏଇ 10 ଦିନ ଭିତରେ ତାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସେଇ ପ୍ରତିଶ୍ରୁତି ଆପଣଙ୍କୁ ବହୁତ ହଇରାଣ ପକାଇପାରେ। ତେଣୁ ଆପଣ କିଛି ଜିନିଷ ହେଉ କିମ୍ବା କିଛି ଜିନିଷ ଦେବାକୁ ହେଉ କିମ୍ବା କିଛି ଜିନିଷ ନେବାକୁ ହେଉ, ଆପଣ ପ୍ରତିଶ୍ରୁତି କାହାକୁ ଯଦି ଦେଉଛନ୍ତି କି ମୁଁ ଏଇଟା ନିଶ୍ଚିତ ଏଇ ସମୟରେ ଆଣିଦେବି କି ଏଇ ସମୟରେ ତୁମର ପଇସା ଫେରେଇ ଦେବି, ଏଇସବୁ ଯଦି ନ କରୁଛନ୍ତି, ତେବେ ନିଶ୍ଚିତ ଆପଣ ହଇରାଣ ପଡ଼ିପାରନ୍ତି। ବିଜନେସ୍ରେ ମଧ୍ୟ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ କାହାକୁ ଧୋକା ଦେବା ଚକ୍କରରେ ଆପଣ କିଛି ଜିନିଷକୁ ଭୁଲନ୍ତୁ ନାହିଁ। ଯଦି ଭୁଲିବେ, ସମୟ ଆପଣଙ୍କୁ ସବୁ କିଛି ମନେ ପକାଇଦେବ। ଆଇନା କେବେ ମିଛ କହେନି, ସତ ହିଁ ଆପଣଙ୍କୁ ଦେଖାଦେବ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କର ଟିକେ ହାଡ଼ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଏଇସବୁ ଦେଖା ଦେଇପାରେ, ପେଟଜନିତ ସମସ୍ୟା ଦେଖା ଦେଇପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ବାକି ରହିଲା, ଆପଣ ବିଜନେସ୍ ଯଦି କରୁଛନ୍ତି, ତ ସେ ଏମିତି ଏକ୍ସଟ୍ରା ମେହନତ କରିବେ, ଏକ୍ସଟ୍ରା ପରିଶ୍ରମ କରିବେ, ଯାହାକି ଆପଣଙ୍କ ମନକୁ ନିଶ୍ଚିତ ତରଳାଇବ। ତେଣୁ ଆପଣ ତାଙ୍କ ଉପରେ ଭରସା କରିବେ, ହଁ, ସେ ସେଇ କାମଟି କରିପାରିବ, ଏ କାମଟି କରିପାରିବ, ଆପଣଙ୍କ ମନକୁ ମଧ୍ୟ ଆସିବ। ତେଣୁ ବିଜନେସ୍ରେ ଆପଣଙ୍କର ଭଲ ଗ୍ରୋଥ୍ ଦେଖିବା ପାଇଁ ମିଳିବ ଆପଣଙ୍କ ପାର୍ଟନର ପାଇଁ। ତେଣୁ ଆପଣ ନିଜେ କାମ କରନ୍ତୁ କିମ୍ବା କାହା ଦ୍ୱାରା କରନ୍ତୁ, ସେ ମଧ୍ୟ ଆପଣଙ୍କର ଭରସା ଉପରକୁ ନେବ। ତେଣୁ ଆପଣଙ୍କ ବିଜନେସ୍ରେ ଭଲ ଲାଭ ଦେଖିବା ପାଇଁ ମିଳିବ। ତାହା ସବୁ ଶନି ପ୍ରଦାନ କରିବେ ଆପଣଙ୍କୁ। ତେଣୁ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ କରିବା ଛାଡ଼ନ୍ତୁ ନାହିଁ, ଶନିଙ୍କୁ ପ୍ରସନ୍ନ କରନ୍ତୁ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ପ୍ରତିଶ୍ରୁତି ଦେଇକି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଦେଇଥିବେ ତା ମଧ୍ୟ ପୂରଣ କରିବା ପାଇଁ ଯାଉଛନ୍ତି। ଏମିତି ସମୟ ରହିଛି, ଆପଣଙ୍କ ବୈବାହିକ ଜୀବନରେ ସୁଧାର ଆସିବ। ଯଦି କିଛି ବି ଝଗଡ଼ାଝାଣ୍ଟି ଚାଲୁଥିଲା, ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଗ୍ରହମାନଙ୍କର ବିଶେଷ ଭାବରେ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା। ତ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଜୟ ଶନିଦେବ ଲେଖିବେ, ତିନିଥର ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ହେବ, ତା ସହିତ ସୂର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ ରହିବ। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ରାଶି ପରିବର୍ତ୍ତନ କରି ନିଜ ରାଶିକୁ ପ୍ରବେଶ କରୁଛନ୍ତି। ଆଉ ନିଜ ଗୃହକୁ ପ୍ରବେଶ କରିବେ ମାନେ କେବେ ବି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ନାହିଁ। କିନ୍ତୁ ସ୍ଥିତି ଦେଖିବା ଉଚିତ କି ସୂର୍ଯ୍ୟ ଅଟନ୍ତି ଯେହେତୁ କ୍ରୁର ଗ୍ରହ ଅଟନ୍ତି ଏବଂ ଉତ୍ତପ୍ତ ଗ୍ରହ ଅଟନ୍ତି, କିଛି ମାତ୍ରାରେ ପ୍ରଭାବ ହୁଏ ତ ନେଗେଟିଭ୍ ପଡ଼ିପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ଆସିବ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ପୂର୍ବରୁ ଗୁରୁ ବୃହସ୍ପତିଙ୍କ ସହିତ ଏକାଦଶ ଗୃହରେ ରହିଥିଲେ। ତ ସୂର୍ଯ୍ୟ ରହିବା କାରଣରୁ ଗୁରୁ ବୃହସ୍ପତି ମଧ୍ୟ ଅସ୍ତ ହୋଇଯାଇଥିଲେ। ତ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ କେମିତି ଆସୁଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ତ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ତେଣୁ ଆପଣ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ସୂର୍ଯ୍ୟ ଏକାଦଶ ଗୃହରୁ ବାହାରିକି 17 ଅଗଷ୍ଟକୁ ଦ୍ୱାଦଶ ଗୃହକୁ ପ୍ରବେଶ କରୁଛନ୍ତି, ତ୍ରିକ ଭାବରୁ ପ୍ରବେଶ କରୁଛନ୍ତି, ନିଜ ଗୃହକୁ ପ୍ରବେଶ କରୁଛନ୍ତି। ତେଣୁ ନିଜ ଗୃହକୁ ଯେଉଁ ଗ୍ରହ ଯାଇଥାଏ, ତ ନିଜ ଗୃହକୁ କେବେ ଖରାପ ବନେଇ ନଥାଏ। ତ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ଆପଣଙ୍କର ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ସବୁଠାରୁ ବଡ଼ କଥା, ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ, MNC କମ୍ପାନୀରେ କିଛି ଚାକିରି କରିବା ପାଇଁ ଚାହୁଁଥିଲେ, ଯେଉଁମାନଙ୍କ କନଫିଡେନ୍ସ ଲୋ ହୋଇଯାଉଥିଲା, ଭିସା ଠିକ୍ ହେଇପାରୁନଥିଲା, ତ ଏବେ ଆପଣଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ଆପଣ ଆଗକୁ ବଢ଼ିବେ, କାମ କରିବେ ଏବଂ ସଫଳତା ପ୍ରାପ୍ତ ନିଶ୍ଚିତ ହେବ। ଆପଣଙ୍କ ବିଦେଶରୁ କରେନ୍ସି ବି ଆସିବ। ଆପଣ କିଛି କାମ କରିବେ, ବିଦେଶ ଜଡ଼ିତ କାମ, ଯାହାକି ଆପଣ ଯେଉଁଠି ରହୁଛନ୍ତି ସେଇଠୁ ଜାଗା ଛାଡ଼ିକି ଅଲଗା ଜାଗାକୁ ଯାଇପାରନ୍ତି କିମ୍ବା ଯେଉଁଠି ଅଲଗା ଜାଗାରେ ରହିଛନ୍ତି ଆପଣଙ୍କ ଜନ୍ମସ୍ଥାନକୁ ମଧ୍ୟ ଆସିପାରନ୍ତି। ତ ସେଠି ମଧ୍ୟ ଆପଣଙ୍କର ପଇସା ଇନକମ୍ ହେବ। ତେଣୁ ବିଦେଶରୁ ଆପଣଙ୍କର କରେନ୍ସି ବି ଆସିବ। ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଆପଣ କାମ କରିବେ, ସେଥିରୁ ମଧ୍ୟ ଆପଣଙ୍କର ପଇସା ନିହାତି ଆସିବାର ସଂଯୋଗ ଦେଖାଦେଉଛି। କିନ୍ତୁ ଏଠି ଆପଣ ଗୋଟେ କଥା ମନେ ରଖନ୍ତୁ, ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଭାବ। ଆପଣ କାହାକୁ ଦେଖେଇବା ଚକ୍କରରେ ଏବଂ ଗର୍ବ ଅହଙ୍କାର ଭିତରେ ଆପଣଙ୍କର ରହିବ ଅଧିକ ମାତ୍ରାରେ। ସୂର୍ଯ୍ୟ ଯେହେତୁ ଉତ୍ତପ୍ତ ଗ୍ରହ ଅଟନ୍ତି, ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଦେଇପାରନ୍ତି। ଆପଣଙ୍କ ପାଖରେ ହୁଏତ କିଛି ପଇସା ଅଛି, କିଛି ଗାଡ଼ି ଅଛି, କିଛି ଜିନିଷ ଏମିତି ଅଛି ଅନ୍ୟମାନଙ୍କ ପାଖରେ ନାହିଁ, ଆପଣ ଏମିତି ଭାବିପାରନ୍ତି। ତ ଆପଣଙ୍କ ଭିତରେ ଗର୍ବ ଆସିପାରେ କିମ୍ବା ଆପଣଙ୍କ ଆଖପାଖ ପଡ଼ୋଶୀ କିଛି ଜିନିଷ କିଣିଛନ୍ତି, ଆପଣଙ୍କୁ ଲାଗିବ ସିଏ କ'ଣ ଏତେ କୋଟିପତି ହେଇଗଲା, ସିଏ କିଣିଦେଉଛି, ମୁଁ କିଣିପାରିବିନି।
ତ ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ ମନରେ ଆପଣ ବଡ଼ ଭାବିକି EMI ଚକ୍କରରେ ପଡ଼ିକି ଆପଣ କିଛି ପଇସା ସଞ୍ଚୟ କରିଥିବେ, ସେ ପଇସା ମଧ୍ୟ ଆପଣଙ୍କର ପାଣି ଭଳି ବୁହାଇକି ଆପଣ ଜିନିଷକୁ କିଣିବା ପାଇଁ ଲାଗିବେ। ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଘର ସାଜସଜି ଜିନିଷ ହେଉ କିମ୍ବା କୌଣସି ବଡ଼ ଗାଡ଼ି, ମୋବାଇଲ ହେଉ ନା କାହିଁକି, ମହଙ୍ଗା ଜିନିଷ ଆପଣ କିଣିବା ପାଇଁ ବାଧ୍ୟ ହେବେ ମଧ୍ୟ, ଆପଣ କାହାକୁ ଖୁସି କରିବା ଚକ୍କରରେ, କାହାକୁ ଦେଖେଇ ହେବା ଚକ୍କରରେ। ତେଣୁ ଆପଣ ଏସବୁ କରନ୍ତୁ ନାହିଁ। ଏଇଠି ସତର୍କ ଆପଣଙ୍କୁ ରଖିବାର ଅଛି। ସୂର୍ଯ୍ୟ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ମଧ୍ୟ ଦେଉଛନ୍ତି। ତେଣୁ ଆପଣଙ୍କର ପଇସା ମନେ ରଖନ୍ତୁ, କେତେ କଷ୍ଟରେ ଆପଣ ପଇସା ଇନକମ୍ କରୁଛନ୍ତି। ଆପଣ ନ କଲେ ମଧ୍ୟ ଆପଣଙ୍କର ବାପା ମା କେହି ଜଣେ କରୁଛନ୍ତି। ତ ଆପଣ ସେ ପଇସାର ମୂଲ୍ୟ କାହିଁକି ରଖୁନାହାନ୍ତି? ଆପଣ ତାଙ୍କଠାରୁ ଜିଦି କରିକି ବାପା ମାଆଙ୍କ ଠାରୁ ଆଣୁଛନ୍ତି କି ମୁଁ ଏଇଟା କରିବା ଉଚିତ, ସେଇଟା କରିବା ଉଚିତ, ମୋତେ ଦିଅ। ତ ପଇସା ଆଣିକି ଆପଣ ଖରାପ ବାଟରେ ଲଗାଉଛନ୍ତି। ଆପଣଙ୍କ ପଇସାକୁ, ସଞ୍ଚୟ ପଇସାକୁ ମଧ୍ୟ ହାନି କରିଦେଉଛନ୍ତି। ଆପଣଙ୍କ ଗୋଟେ ହାତରେ ପଇସା ଆସିକି ମଧ୍ୟ ଆଉ ଗୋଟେ ହାତରେ ପଇସା ପଳେଇ ଯାଉଛି। ତ ଏବେ ସେ ପଇସାକୁ ଖର୍ଚ୍ଚ କରିବାର ନାହିଁ, ନିୟନ୍ତ୍ରଣ କରିବାର ଅଛି। ଆପଣ ଯଦି ନିଜେ ରୋଜଗାର କରୁଛନ୍ତି, ରୋଜଗାରର ମଧ୍ୟ ମୂଲ୍ୟ ରଖନ୍ତୁ। ଝାଳ ବୁହା ଧନ ଆପଣଙ୍କର କେମିତି ପାଣି ଭଳି ବୋହିଯାଉଛି, ଆପଣ ସେଇ କଥା ତ ଚିନ୍ତା କରନ୍ତୁ। ଆଜି ଯଦି ଆପଣ କାହାର ଗୋଟେ ଜିନିଷ ଦେଖିକି ଆପଣ କହିବେ କି ମୁଁ ଏଇଟା କିଣିଦେବି, ତ ଆପଣ କିଣିବେ ସତ, କିନ୍ତୁ ଆପଣଙ୍କ ମନରେ ଆସିବ କିଣି ସାରିଲା ପରେ, ହେ, ମୁଁ ଏଇଟା କିଣିବାର ନଥିଲା, ମୋତେ ତ ବର୍ଷ ସାରା ଏଇନାକି EMI ଚକ୍କରରେ ମୁଁ ଭରି ଚାଲିବି ପଇସା, ତ ମୋ ପଇସା ଆସିବ କେଉଁଠି? ତ ବହୁତ ଲୋକ ଅଛନ୍ତି ମଧ୍ୟ କିଣିଦେବେ, ସୁଝିଲା ବେଳକୁ ପଇସା ନଥାଏ ତାଙ୍କ ପାଖରେ। ତ ସେ ପଇସାକୁ ସେ ନ ପାଇକି, ନ ଦେଇପାରିକି ସେ ଜିନିଷକୁ ମଧ୍ୟ ସଉକ ଛଡ଼େଇ ଦେଇକି ନିଜେ ଜିନିଷକୁ ବିକ୍ରି କରିଦେଇଥାନ୍ତି। ତେଣୁ ସେସବୁ ଚକ୍କରରେ ପଡ଼ିବାର ନାହିଁ। ଆପଣ ଟିକେ ଏଇଠି କଣ୍ଟ୍ରୋଲ କରନ୍ତୁ ନିଜର ଖର୍ଚ୍ଚକୁ। ଆପଣ ହଁ କମେଣ୍ଟ ବକ୍ସରେ କହିପାରନ୍ତି, ଇଏ ବହୁତ ଗପୁଛି। ଗପିବା ଉଚିତ। ଆପଣଙ୍କ ବିଷୟରେ କିଛି, ଆପଣଙ୍କୁ କିଛି ଭଲ ବାଟ ଦେଖାଉଛି ମୁଁ କି ଏଇସବୁ କଥା କହିବା ଦ୍ୱାରା ଆପଣଙ୍କର ମଧ୍ୟ ଗ୍ରହମାନେ ଯେମିତି ପ୍ରଭାବ ଦେଉଛନ୍ତି, ଆପଣ ସାବଧାନ ରହିପାରିବେ। ସେଥିପାଇଁ ଆପଣଙ୍କୁ ଏମିତି କିଛି କଥା କହୁଛି କି ଖର୍ଚ୍ଚରୁ ଆପଣ ବଞ୍ଚିକି ରୁହନ୍ତୁ, କାରଣ ଆପଣଙ୍କ ଜୀବନରେ କେହି ଜଣେ ଗାଇଡ଼ାନ୍ସ ଦରକାର। ଆପଣଙ୍କୁ କେହି କହିବେ ନାହିଁ କି ପଇସା ତୁ ଖରାପ ବାଟରେ ଲଗାନି। ସମସ୍ତେ କହିବେ, ଚାଲ ଗାଡ଼ି କିଣିବା, ଚାଲ ମୋବାଇଲ କିଣିବା, ଚାଲ ଖାଇବା, ଚାଲ ବୁଲିବା। କିନ୍ତୁ କେହି ତ ଆପଣଙ୍କୁ କହିବେ ନାହିଁ କି ଆପଣ ପଇସାକୁ ସଞ୍ଚୟ କରନ୍ତୁ। ଆଜି ଯଦି ପଇସାକୁ ସଞ୍ଚୟ କରିବେ, ଆପଣଙ୍କର ପରେ ବହୁତ ମାନେ ସମୟରେ ଯେତେବେଳେ ଅସୁବିଧା ରହିବ, କେହି ସାଙ୍ଗସାଥି ଆପଣଙ୍କ ପାଖରେ ରହିବେ ନାହିଁ, କିନ୍ତୁ ସେ ପଇସା ଆପଣଙ୍କୁ ବଡ଼ ଭାଇ ସମାନ ମଧ୍ୟ ସାହାଯ୍ୟ କରିବ। ତେଣୁ ଆଜିଠାରୁ ଆପଣ ଶପଥ ନିଅନ୍ତୁ, ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ତ ସଞ୍ଚୟ କରିବା ଫଳରେ ଆପଣଙ୍କ ମନ ଶାନ୍ତ ରହିବ, ଆପଣ ସବୁ କାମକୁ ସହଜରେ କରିପାରିବେ ଏବଂ ଯେତେବେଳେ ଦରକାର ହେବ ପଇସା ଆରାମସେ ଆପଣ ବାହାର କରିକି ଜିନିଷ ମଧ୍ୟ ମନ ହେଲେ କିଣିପାରିବେ। କିନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ପରିବାରରେ କାହାର ହେଉ କିମ୍ବା ଆପଣଙ୍କର ହେଉ, ତ ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏଠି ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସକୁ ହାଇ କରିବେ, କିନ୍ତୁ ଏଠି ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ନୀଚ ଅବସ୍ଥାରେ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ମନରେ ଚଞ୍ଚଳତା ଆସିବ। ଆପଣ ଭାବିବେ, ଯେଉଁ କାମ କରିବା ପାଇଁ ଭାବିବେ, ସେଠି ଆପଣଙ୍କର ଡିସିସନ୍ ନେଲା ବେଳକୁ କୁଣ୍ଠାବୋଧ ଆପଣଙ୍କ ମନ ହୋଇପାରେ। ଆପଣ ଭାବିବେ, ଏଇ କାମ କରିବି ନା କରିବିନି। ପର୍ସନାଲିଟିରେ ଆପଣଙ୍କର ଚେଞ୍ଜେସ୍ ତ ଆସିବ, ବଡ଼ ପରିବର୍ତ୍ତନ ତ ଆସିବ, କିନ୍ତୁ ଆପଣଙ୍କ ମନରେ ପରିବର୍ତ୍ତନ ଆସିବ ନାହିଁ। ଆପଣ ସବୁବେଳେ ଭାବିଚିନ୍ତି ହେବେ। କିନ୍ତୁ ଏଠି ସୂର୍ଯ୍ୟ କନଫିଡେନ୍ସ ଦେଉଛନ୍ତି, ଆପଣ ଗୋଟେ ମନରେ କନଫିଡେନ୍ସ ରଖନ୍ତୁ କି ମୁଁ ଏପର୍ଯ୍ୟନ୍ତ କେମିତି ପହଞ୍ଚିଲି, ମୁଁ ଏଇ ଯାକେ କେମିତି ଆସିଲି, ମୋ ମନ କାହିଁକି ହେଲା ଏଇ କାମଟି କରିବା ପାଇଁ, ତ କରିବା ପୂରଣ କରିବା ପାଇଁ ତ ଆସିଲି, ପୂରଣ କରିବା ପାଇଁ ତ କରୁଛି। ତ ଏମିତି ଭାବିକି ଆପଣ ଆଗକୁ ବଢ଼ନ୍ତୁ, ଆପଣ କାମଟି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଥରେ କାମକୁ ଆଗକୁ ବଢ଼ାଉଛନ୍ତି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ଡିସିସନ୍ ତ ନେଇଯାଉଛନ୍ତି ନା। ଯଦି ନେଇଯାଉଛନ୍ତି, ଡିସିସନ୍କୁ ଝୁଲେଇକି ରଖୁନାହାନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ ହେବ। ଆପଣ ଗୋଟେ ବାଟ ତ ଆଗକୁ ବଢ଼ାନ୍ତୁ, ଗୋଟେ ପାଦ ତ ଆଗକୁ ବଢ଼ାନ୍ତୁ। ଆଗକୁ ବଢ଼ିବେ ମାନେ ଦେଖିବେ ଭଗବାନ ଆପଣଙ୍କୁ ଦୁଇ ଚାରିଟା ବାଟ ଦେଖେଇଦେବେ। ଆପଣ କେଉଁ ବାଟରେ ଯିବେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ମାଇଣ୍ଡକୁ ଶାନ୍ତ ରଖନ୍ତୁ। କିନ୍ତୁ ପର୍ସନାଲିଟିରେ, ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର ବହୁତ ଉନ୍ନତି ଦେଖାଦେଉଛି। ଆପଣ ବଡ଼ ନିଜକୁ ପରିବର୍ତ୍ତନ କରିବେ, ରଙ୍ଗରେ ରୂପରେ ଆପଣଙ୍କର ପରିବର୍ତ୍ତନ ହେବ। ଆପଣ କିଛି କାମ କରିବେ, ଅନ୍ୟମାନଙ୍କୁ ପ୍ରଶଂସା ଲାଗିବ, ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ ମଧ୍ୟ, ଆପଣଙ୍କ ଆଗ ପଛରେ ମଧ୍ୟ ଲୋକ ବୁଲିବେ, ଆପଣ କେମିତି କ'ଣ କରୁଛନ୍ତି ସେ କଥା ମଧ୍ୟ ପଚାରିବେ। ତ ନିଶ୍ଚିତ ଆପଣଙ୍କର ପର୍ସନାଲିଟିରେ ଗୋଟେ ଚେଞ୍ଜେସ୍ ଆସିବ।
ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। ତେଣୁ ଆପଣଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଆଗକୁ ବଢ଼ିବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି ଏବଂ ଆପଣଙ୍କ ଜୀବନର ସେନାପତି ମଧ୍ୟ। ତେଣୁ ଆପଣ ସବୁ ଜାଗାରେ ଲିଡର ହିସାବରେ କାମ କରିବେ। କର୍ମକ୍ଷେତ୍ରରେ ଆପଣ ଭାବିବେ ମୁଁ ସବୁ କରିପାରିବି, କରିବେ ମଧ୍ୟ। ତେଣୁ ଆପଣ ଲିଡର ହିସାବରେ ରହିବେ ଏବଂ କାମକୁ ଆଗକୁ ବଢ଼େଇବେ। ତେଣୁ ଆପଣଙ୍କ ଭିତରେ ଜୋସ୍ ବଢ଼ିବ ମଧ୍ୟ। ଆପଣ କରିକି ଦେଖେଇବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। କିନ୍ତୁ ଏମିତି ମଧ୍ୟ ଦେଖାଦେଉଛି, ପୁରୁଣା ଜିନିଷକୁ ଆପଣ ଗୋଟେ ହାତକୁ ଆଣିପାରନ୍ତି, ଯାହାକି କହିଥିଲି ଶନି ବକ୍ରି ଅବସ୍ଥାରେ ରହିଛନ୍ତି। ପୁରୁଣା ଜିନିଷ, ଛାଡ଼ି ଯାଇଥିବା ଜିନିଷ, ଆଶା ନଥିବା ଜିନିଷ ମଧ୍ୟ ଆପଣଙ୍କ ହାତକୁ ଆସିବ। ଆଉ ସେ ଜିନିଷକୁ ଆପଣ ମଧ୍ୟ ଗୋଟେ ନୂଆ ତରିକାରେ କାମ କରିବେ। ମାଇଣ୍ଡ ଆପଣଙ୍କର ଡେଭଲପ୍ ହେବ, ଯାହାକି ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ। ଆପଣ ପୁରୁଣା ଜିନିଷକୁ ମଧ୍ୟ, ବହୁତ ଲୋକ ଅଛନ୍ତି ଗୋଟେ ଭଙ୍ଗା ଜିନିଷରୁ ମଧ୍ୟ ବହୁତ ଭଲ ଜିନିଷ ବନେଇ ପାରନ୍ତି। ତେଣୁ ଆପଣଙ୍କ ଭିତରେ ମଧ୍ୟ ସେଇ ସାହସ ରହିବ, ଆପଣ ଯୁଦ୍ଧରେ ମଧ୍ୟ ଆଗକୁ ବଢ଼ିପାରିବେ। ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ରହିବ, ଯାହାକି ଆପଣ ଗୋଟେ ପୁରୁଣା ଜିନିଷ, ପୁରୁଣା ସମ୍ପର୍କ ଯଦି ଆଗକୁ ଆସୁଛି, ଆପଣ କିଛି କରି ଦେଖେଇବାର ସ୍ୱପ୍ନ ଦେଖିବେ, କରିକି ମଧ୍ୟ ଆପଣଙ୍କୁ ବଡ଼ ଫାଇଦା ମିଳିବ, ବଡ଼ ସଫଳତା ମିଳିବ। ମଙ୍ଗଳ ଆପଣଙ୍କୁ ସାହସ ଦେଉଛନ୍ତି। ତେଣୁ ଏ କଥା ଜମା ବି ଭୁଲନ୍ତୁ ନାହିଁ। ଆପଣ ଯେଉଁ କାମକୁ ହାତକୁ ନେଉଛନ୍ତି, ସେ କାମ ନୂଆ ତରିକାରେ ଆପଣ କାମ କରିବେ। ଏବଂ ପ୍ରେଜେଣ୍ଟେସନ୍ ଆପଣଙ୍କର ଯଦି ଅଛି, ମିଟିଂ ଆଟେଣ୍ଡ କରିବାର ଅଛି, ସେଥିରେ ମଧ୍ୟ ଆପଣଙ୍କୁ ବଡ଼ ଲାଭ ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଆପଣଙ୍କ ଭିତରେ ଜୋସ୍ ରହିବ, ଆପଣ ଚାକିରି କରିବାର କ୍ଷମତା ମଧ୍ୟ ରଖିବେ। ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ମଧ୍ୟ ଦେଖିକି ପୁରା କରିବେ। ତେଣୁ ବହୁତ ଭଲ ଅଛି। ତ ତା ସହିତ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେଲା ବୋଲି ଜାଣନ୍ତୁ। କିନ୍ତୁ ସ୍ୱପ୍ନରେ କେମିତି ଆପଣ କାମ କରିବେ, ସେ କଥା ଆପଣ ଭାବନ୍ତୁ। ଖାଲି ସ୍ୱପ୍ନ ଦେଖିଲେ ହେବନି ନା। ଆପଣ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ କାମରେ କରିକି ଦେଖେଇବାର ଗୋଟେ ସ୍ୱପ୍ନ ଦେଖନ୍ତୁ ନା। ମୁଁ ଏ କାମ କରିନେବି, ମୋ ଦ୍ୱାରା ହେଇଯିବ, ସେଇ କଥା ଭାବିକି କରନ୍ତୁ ମଧ୍ୟ। କିନ୍ତୁ କିଛି ଲାଭ ପାଇବା ଆଶାରେ ଆପଣ ଯଦି ସର୍ଟକଟ୍ ତରିକା ନେବେ କିମ୍ବା କେଉଁଠି ଇନଭେଷ୍ଟ କରିକି ରାତାରାତି କୋଟିପତି ବନିବାର ସ୍ୱପ୍ନ ଦେଖିବେ କିମ୍ବା କାହାକୁ ପଇସା ଦେଇଦେବେ, ସେ ଦୁଇ ଗୁଣ କରିକି ଦେବ, ସେଇ କଥା ଭାବିକି ପଇସା ଦେଇଦେବେ, କିମ୍ବା ଖରାପ ରାସ୍ତାରେ ଯିବେ, ଜୁଆ ଲଟେରୀରେ ଆପଣ ପଇସା ଲଗେଇବେ, ତ ସେଇଠି ଆପଣଙ୍କୁ କେଉଁ ଗ୍ରହ ମଧ୍ୟ ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ତେଣୁ ଆପଣଙ୍କ ପଇସା ମଧ୍ୟ ହାତରୁ ଯିବ। ତେଣୁ ଆପଣ ଭଲ ବ୍ୟବହାର ସମସ୍ତଙ୍କ ସହିତ କରନ୍ତୁ, ନିଜର ପରିଶ୍ରମର ଫଳ ରଖନ୍ତୁ, ଆପଣ କୌଣସି ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ, ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, କାହାକୁ ଧୋକା ଦିଅନ୍ତୁ ନାହିଁ, ନିଜର କଥା ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ। ଲୋଭଗ୍ରସ୍ତ ହେଇକି, ଗ୍ରସ୍ତ ହେଇକି ଆପଣ ରାତାରାତି କୋଟିପତି ଚକ୍କରରେ ଆପଣ କୌଣସି କାମ କରନ୍ତୁ ନାହିଁ। ଆପଣ ସଚୋଟ ପଣିଆରେ କାମ କରନ୍ତୁ ଆଉ ପରିଶ୍ରମ କରିବା ଜମା ବି ଭୁଲନ୍ତୁ ନାହିଁ। ତ ଶନି ଆପଣଙ୍କୁ ସେତିକି ଚାହୁଁଛନ୍ତି। ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କୁ ଭଲ ଫଳ ମିଳିବ। ଆଉ ଯଦି ସର୍ଟକଟ୍ ତରିକା ନେବେ, ଯାହା ଆପଣଙ୍କ ହାତରେ ରହିଛି ସେ ମଧ୍ୟ ଆପଣଙ୍କ ହାତରୁ ପଳେଇଯିବ। ତ ତେଣୁ ଏଇ କଥାକୁ ସାବଧାନ ରୁହନ୍ତୁ, ସତର୍କ ରହିକି କାମଟି କରନ୍ତୁ। ଦେଖନ୍ତୁ, ଉପାୟ ସ୍ୱରୂପ ଯଦି ଆଲୋଚନା କରିବା, ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଶନିବାର ଦେଖିକି ଭିକାରୀ ହୁଅନ୍ତୁ କିମ୍ବା ଗରିବ ବ୍ୟକ୍ତି ହୁଅନ୍ତୁ, କିଛି ଶ୍ରମିକ ବ୍ୟକ୍ତି ହୁଅନ୍ତୁ, ଚାଷୀ ବ୍ୟକ୍ତି ହୁଅନ୍ତୁ, ଯିଏ ବି ରହିଲା, ତ ଆପଣଙ୍କ ଠାରୁ ସାନ ବ୍ୟକ୍ତି ହୁଅନ୍ତୁ, ଆପଣ ନୀଚ ବ୍ୟକ୍ତି ହୁଅନ୍ତୁ, ତ ଆପଣ ଯାଇକି ସେମାନଙ୍କୁ କିଛି ଭୋଜନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ପାଣି ଦିଅନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ଶନି ମଧ୍ୟ ସନ୍ତୁଷ୍ଟ ହେବେ, ଗୁରୁ ବୃହସ୍ପତି ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ, ଆପଣଙ୍କ ମନ ଶାନ୍ତ ରହିବ, ମନ ପ୍ରଫୁଲ୍ଲିତ ରହିବ। ଥରେ କାହାକୁ ସାହାଯ୍ୟ କରିକି ଦେଖନ୍ତୁ, ଆପଣଙ୍କ ମନ ମଧ୍ୟ ଉତ୍ସାହିତ ରହିବ, ଆପଣ ଯେଉଁ କାମ ଚାହୁଁଛନ୍ତି ସେଇଟା ସହଜରେ ମଧ୍ୟ ହେଇଯିବ। ତ ଚାରି ମୁହଁରେ ଯଦି ଭୋଜନ ଦେବେ, ସେମାନେ ଯଦି ସନ୍ତୁଷ୍ଟ ହେଲେ ଆପଣଙ୍କର ସବୁ କାମ ସନ୍ତୁଷ୍ଟରେ ହେଇଯିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚକୁ ଅଧିକ ମାତ୍ରାରେ ନ କରନ୍ତୁ, ମନକୁ ଗର୍ବ ଅହଙ୍କାର ନ ଆସୁ, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତମ୍ବା ପାତ୍ରରେ ଜଳ ନେବେ, ଜଳରେ କିଛି କୁଙ୍କୁମ, ଅକ୍ଷତ ଚାଉଳ ମିଶାଇକି ଆଉ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିଦେବେ। ଏଇସବୁ କରିବା ଦ୍ୱାରା ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ, ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ହେବ। ଆପଣ ଯାହା କରିବେ ଭାବିଚିନ୍ତି କରିବେ, ଗର୍ବ ଅହଙ୍କାର ଆପଣଙ୍କ ମନରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।